ତୁମେ କ'ଣ ନିର୍ଣ୍ଣୟ ନେବ ନା କ'ଣ?
ନିର୍ଣ୍ଣୟ ନେବ।
ତୁମେ କିଏ?
ଜାଣିପାରୁଛନ୍ତି?
ହଁ, ହ୍ୟାଲୋ। ଆରେ ଭାଇ, ତୁମେ ପାଲଟା ଆଣ, ଏଠି କାଇଁ ଗପୁଛ? ତୁ ଆଣୁନା ଜଲ୍ଦି ଟିକେ। ଦୁଇଟା ଦୁଇଟା ହଉନି।
ନା, ମୁଁ ବି ଆଜି ଯାଇ ଦେଖୁଥିଲି, ବହୁତ ବଢ଼ିଆ ହେଇଛି। ମୁଁ ତାକୁ ଆଉ ଟିକେ ଡେଭଲପ୍ କରିବା। ମୁଁ ନିଜେ ଯାଇଥିଲି ଏବେ। ହଁ। ଯିବା ଘରକୁ।
ମାଧବ ଅଛନ୍ତି, ଛାଡ଼ି କମଇ କମଇ, ଆସ ଆସ, ଆସୁନ ଭିତରକୁ। ଆଉ କେହି ନାହାନ୍ତି ତ?
ନା ନା।
ଏ ଭିତର ଗୋଟେ ଦେ।
ମୁକ୍ତ ଆଲୋଚନା।
କିଏ ଆସୁଛନ୍ତି, କିଏ ଆସୁଛନ୍ତି, ସମସ୍ତଙ୍କୁ ସେଠି ଯେତେ ଦେଉଳ କର୍ମ ବଡ଼ପଣ୍ଡା ଯେତେ ସବୁ ନିଯୋଗ ଅଛନ୍ତି, ସେମାନଙ୍କୁ ଡାକିବା। ମାଧବର କିଛି ଡିଫରେଣ୍ଟ କ୍ୟାରେକ୍ଟର ପବ୍ଲିକ ଡାକିବା। ଡାକିଲେ ଗୋଟେ ଡିସ୍କସନ୍ କରିବା କ'ଣ ହେବାଟା ଉଚିତ ସମସ୍ତ ଡେଭଲପ, ସେ ଡେଭଲପମେଣ୍ଟ, ମନ୍ଦିରର ଡେଭଲପମେଣ୍ଟ, ମନ୍ଦିରର ସମ୍ପତ୍ତି ବାଡ଼ି ଇତ୍ୟାଦି ସମ୍ପର୍କରେ ଡିସ୍କସନ୍ ହେବ, ଓପନ୍ ଡିସ୍କସନ୍ ହେବ। ସମସ୍ତେ ବସିବା, ସେଥିରେ ବସିକି ଆଲୋଚନା କରିବା। ଆପଣ ବସିଲେ ଆପଣ ନିର୍ଯାସଟା ପାଇପାରିବେ। ସମସ୍ତଙ୍କୁ ଡାକିବା ଏବଂ ଯାହାକୁ ମଧ୍ୟ ମୁଁ ବି ସମସ୍ତଙ୍କୁ ଡାକିବି, ଯାହାକୁ ଆମେ ଆପଣ ଭାବୁଛନ୍ତି ସମସ୍ତଙ୍କୁ ଡାକିବା, ଆଲୋଚନା ହେବ। ଆରେ ବେଣୁ ମଉସା ଆସିନାହାନ୍ତି? ଡାକିଦିଅ,
ଡାକି ନେଇ ଆସ।
ହଁ। ଯେମିତି ଆପଣ ଷୋଡ଼ଶ ବସିଲେ, ସେଠି ବସି ଗୋଟେ ଡିସ୍କସନ୍, ଏଇଟା ଟିକେ ଆଉ ଟିକେ ବଡ଼ ଆକାରରେ ମୁଁ ଚାହୁଁଛି କରିବା ପାଇଁ କି ଗୋଟେ ଫ୍ରୁଟଫୁଲ୍ ଡିସ୍କସନ୍ ହଉ, କ'ଣ ହେବା ଉଚିତ, ଗୋଟେ ମେମୋରେବଲ୍ ହେଇଯିବ କାର୍ଯ୍ୟରେ ଆପଣଙ୍କର ଯେ ଏଇ ସମୟରେ ଏଇ କଥାଟା ହେଇଥିଲା।
ହଁ, ଠିକ୍ ଅଛି।
ଆଜି ତ ଗୋଟେ ଭଲ ଅବସ୍ଥାରେ ଭେଟ ହେଇଗଲେ।
ଆଜି ମୁଁ ଡାକିଥିଲି, ସେ ଯୋଉ ତମେ ଯୋଉ କହିଲ।
ହଁ, ଠିକ୍।
ସେଇଟା କାଳୀ ପୂଜା କର ନା କ'ଣ ବୋଲେ?
କାଳୀ
ପ୍ରସ୍ତାବ ତ ଭଲ।
ମାନେ ଏଇ ଯୋଉ ପ୍ରସ୍ତାବ
ଭଲ, ଠାକୁରଙ୍କ କାମ ବହୁତ ଭଲ।
ହଁ, ଠାକୁରଙ୍କ କାମଟା ଆମେ ଡାକନ୍ତୁ, ଆମେ ଆମ
ମାନେ ମୁଁ ଡାକିବି କିଛି ସେଥିରେ ଆପଣଙ୍କର ଆପଣ ବି କହିବେ, ମୁଁ ବି ଡାକିବି।
ନା ନା, ଡାକିବେ, ମୁଁ ବି।
ଯା ସମସ୍ତଙ୍କୁ ମୁଁ ଡାକିବି, ମୁଁ ଡାକିବାର କିଛି ଅସୁବିଧା ନାହିଁ, ସମସ୍ତଙ୍କୁ ମୁଁ ଡାକିବି।
ଫାର୍ଷ୍ଟ ଟାଇମ୍ ପାଇଁ ଗଲେ ଭିତରକୁ?
ହଁ, ଭିତରେ।
ମୁଁ କେବେ ଯାଇନି, ଆଜି ଗଲି। ତ ବିଶ୍ୱାସ କର, ମୁଁ କେବେ ମାନେ ଟାଉଟରି ମିଛ କଥା ମୋ ଦ୍ୱାରା ହବନି। ମତେ ଏତେ ଭଲ ଲାଗିଲା ଯୋଉ
କୋଉଟା କହିଲେ?
ସେ
ମାନେ ଗୋଟେ ହେଇଛି ଆମ ନିଆଳି ଏରିଆରେ। ତମେ ଯାଇନ ଭିତରକୁ ନାଇଁ? ଯୋଉ ଗେଷ୍ଟ ହାଉସଟା ହେଇଛି, ତାଲା ଖୋଲିକି ଦେଖିଲି, ବହୁତ ଭଲ ହେଇଛି, ମତେ ଭଲ ଲାଗିଲା। ମୋର ଆଜି ହିଁ ବେଶୀ ଇଣ୍ଟରେଷ୍ଟ ହେଲା ଏଇଟାକୁ କେମିତି ଡେଭଲପମେଣ୍ଟ ଆହୁରି କରିବା। ଯୋଗ ବି ଠିକ ଅଛି, ତମେ ବି ଆସିଛ।
ଆସିଛି।
ମାନେ ଯୋଗ ଶୀଘ୍ର। ଆଜି ମୁଁ ପୁଣି କେବେ ଯାଇନି, ମୁଁ ଭିତରୁ ଆଜି ଗଲି, ବଢିଆ ହେଇଛି।
ମନ୍ଦିରରେ ପ୍ରସାଦ ଖିଆ।
ମନ୍ଦିର ମୁଁ କେବେ ମାଧବ ମନ୍ଦିର ଆଜି ଯାଏ ଯାଇନି। ମୁଁ ସେ ଆମ ସେ ଆଜି ଗୋଟେ ଭଲ ଦିନ ଠାକୁରଙ୍କର ଥିଲା।
ସଂଯୋଗ।
ଆପଣଙ୍କର ଯୋଉ ଆମର ଯୋଉ ପଦ ହେରିକା, ଆମର ଯୋଉ ଏକବରୁଆ ପଞ୍ଚାୟତର ପଳସ, ସେମାନେ ସମସ୍ତେ ଗୋଟେ ମାନସିକ କରିଥିଲେ, ସେମାନେ ପ୍ରସାଦ କରିଥିଲେ। ମତେ କହିଲେ, ଭାଇ ଟିକେ ଆସିକି ଖାଇବ। ମୋର ଭୁବନେଶ୍ୱର କାମ ଥିବା ସତ୍ତ୍ୱେ ମୁଁ ଆସିକି 2ଟା ବେଳକୁ ସେଠି ପହଞ୍ଚି ପ୍ରସାଦ ଖାଇ ସେମାନେ ବାଧ୍ୟ କଲେ, ଟିକେ ଭାଇ ଟିକେ ଦେଖ। ସେଠୁ ଗଲି। ଆଉ ମୁଁ ତମେ ଅଛ ବୋଲି ମୁଁ ଟେକିକିରି କହୁନି। ମୁଁ ସେଠି କହିଲି ଯେ କ'ଣ ଏଇଟା କେମିତି ହେଇଛି? ନା ଆଜ୍ଞା ଭଲ ହେଇଛି। ମୁଁ କହିଲି, ଆଦିବାବୁଙ୍କର ଏଠି ନାଁ ଅଛି ନା ନାଇଁ? ଆଦିବାବୁ କରିଛନ୍ତି। ଆରେ ଏତିକି ତ ତମକୁ ସ୍ୱୀକାର କରୁଛନ୍ତି ଲୋକ, ଆଉ କ'ଣ ଦରକାର ତମର? ଗୋଟେ ଯିଏ କାମ କରିଥିବ ତା ନାଁଟା ଯଦି ଜଣେ କହିବ ଯେ ନାଇଁ, ୟାଙ୍କ ଉଦ୍ୟମରେ ହେଇଛି, ୟାଠୁ ବଡ଼ କଥା କିଛି ଅଛି କି?
ସେଇଟା
ଭଲ ହେଇଛି, ମୁଁ ବି ଖୁସି ଯେ ଯାହା ଗୋଟେ ଉଦ୍ୟମ କରି କରିଛ।
ସେପଟକୁ ଯାଇଛନ୍ତି ଯୋଉ ମୁକ୍ତାକାଶ ମଣ୍ଡପ?
ଟାଇମ୍ ହେଲାନି। ମୁଁ ଖାଲି ଗେଷ୍ଟ ହାଉସଟା, ସେ ଯୋଉ ପାଣି ବାଜିରାଉତ ଯୋଉ ପୋଖରୀ।
ଆପଣ ସେପଟେ ଯୋଉ ଗାନ୍ଧୀ ଫଟୋ ଗ୍ୟାଲେରୀ।
ସେପଟେ ଖାଲି ବାହାରୁ ଦେଖିବେ। ସେଟା ସବୁ ଜଙ୍ଗଲ ଫଙ୍ଗଲ ହେଇଗଲାଣି। ନାଇଁ, ତାକୁ ଜଗି ମୁଁ ଗୋଟେ ଆଜି ଚିନ୍ତା କରିଛି, ତାକୁ ସଫାସଫି କରି ସିକ୍ୟୁରିଟି ଆମେ ଜଗିବା। ଯୋଉ ଲାଇଟ୍ ଫାଇଟ୍ ଚୋରି କରି ନେଇଯାଉଛନ୍ତି, ତାକୁ ଗୋଟେ କରିବା।
ହଁ, କଣ କେମିତି
ଏଠିକି ଦେଖିବେ, ମାଧବ ମନ୍ଦିର ତ ଲୋକ ଆସିବେ, ଦେଖିବେ କାକଟପୁର, ଅସ୍ତରଙ୍ଗ, ନିମାପଡ଼ା ସବୁ ପରିବାର ନେଇକି ଆସିବେ, ଯୋଉ ଭଳିଆ ହେଇଛି।
ଆସୁଛନ୍ତି, ହଁ।
ହଁ, ଏଟା କରିଦବା।
ଆସୁଥିଲେ ଆଜ୍ଞା, ଗତ ବର୍ଷ ବି ଆସୁଥିଲେ।
ଠିକ ଅଛି, ଯାହା ଏବେ ତାକୁ ଡେଭଲପମେଣ୍ଟ କରିବା ପୁରା।
କିନ୍ତୁ ଏବେ ଯୋଉ ଅବସ୍ଥା ହେଲା ଟିକେ ଆଜ୍ଞା, ଆଭଏଡ କଲେ।
ପୁରା ଯୋଉଟା ଆଦ୍ୟ ଯୋଉଟା ଦେଲେ ପ୍ରସ୍ତାବଟା ଭଲ ପ୍ରସ୍ତାବ, ଆମେ ତାକୁ ମିଶିକି ସମସ୍ତେ ଡକାନ୍ତୁ, ମିଶିକି କରିବା। ଖାଲି ଦୀପାବଳି ପରେ ମତେ ଗୋଟେ ଟାଇମ୍ ଦିଅ। ଦୀପାବଳି ତ ପରଦିନ, 31 ତାରିଖ ଦିନ।
ସରିଲା।
ପରେ ଆମେ 2-4 ଦିନ ଭିତରେ ଗୋଟେ ଡେଟ୍ ଫିକ୍ସ କରିବା।
ଡେଟ୍ ଖାଲି ଗୋଟା ମତେ ଜଣେଇଦେଲେ, ଟିକେ ଗୋଟା ସପ୍ତାହ ଦରକାର, କାରଣ ସମସ୍ତଙ୍କୁ ଆମେ ଟିକେ ଜଣେଇବା। ସେଇ ମଣ୍ଡପରେ କରିବା, ଜଣେଇବା ମଣ୍ଡପରେ ନା ସେଇଠି?
ନିଆଳିରେ କାହିଁ କରିବା?
ମାଧବରେ କରିବା।
ଯାହା ହବ ସେଇ ପାର୍କରେ କରିବା।
ଠିକ ଅଛି, ସେଇଠି କରିବା।
ନା କଣ କହୁଛନ୍ତି?
ହଉ।
ଯୋଉ ଜାଗାଟା ସେଇ ଜାଗାରେ କରିବା ନା?
ସେଇଠି କରିବା।
ଭଲ ଅଛି, ବଢିଆ ଅଛି, ସବୁ ବ୍ୟବସ୍ଥା ଅଛି।
ହଁ। ସେଇଠି କରିବା।
ସେ ଗଛ ଫଛ ଯେମିତି ଅଛି, ବହୁତ ବଡ଼ ହଁ।
ପାର୍କ ଯୋଉ ରୋଡ ଅଛି, ରୋଡ ତ ପାଲ ପକେଇଲେ ଅସୁବିଧା ହବ।
ଆମେ ଖାଇଛେ।
ତାପରେ ଆଜି ମୁଁ ରୋଡରେ ଆଇଲା ବେଳେ ଚିନ୍ତା କରୁଥିଲି, ସେ ରୋଡଟାକୁ ପୁରା ଚଉଡ଼ା କରିବ।
ଆଦି
ମାନେ ମାଧବ ମନ୍ଦିରରୁ ଡାଇରେକ୍ଟ ମେନ୍ ରୋଡ, ମେନ୍ ରୋଡ ଯେତିକି ଚଉଡ଼ା ସେତିକି ଚଉଡ଼ା।
ସେଟା PWD ନା RD?
ସେଇଟା ହଉଛି ପନିମାଳ ଛକରୁ ଆପଣ ଆଉ ଗୋଟିଏ କରିବେ। ପନିମାଳ ଛକରୁ ମାଧବ ମନ୍ଦିର, ସେଇଠୁ ଚନ୍ଦ୍ରମୌଳି ଯୋଉ ତୋଟା।
ଚନ୍ଦ୍ରମୌଳି, ବାସ୍, ହଁ।
ଆଉ ପନିମାଳ ପର୍ଯ୍ୟନ୍ତ ଷ୍ଟେଟ୍ ହାଇୱେ ଗଲା। ସେଇଠୁ ସେଇ ଯୋଉ ରାସ୍ତାଟା, ସେଇଟାକୁ ଚଉଡ଼ା କରିବା ପାଇଁ ସେଇଗୁଡ଼ାକ ପାଇଁ।
କରିଦବ।
ସେଟା କଣ RD?
RD।
RD ତ?
ଆଉ ତାପରେ ଆର କଥାଟା ହେଲା,
ନା, ଆମେ ସେଇଠୁ ଚନ୍ଦ୍ରମୌଳି ପର୍ଯ୍ୟନ୍ତ।
ପନିମାଳ ଛକରୁ ଚନ୍ଦ୍ରମୌଳି ଭାୟା ମାଧବ।
ଓ, ଏମିତି କରି କରିଦବ।
ହଁ।
ସେ ରୋଡଟା ସେଇଆ ଅଛି।
ହଁ।
ହଁ।
ସେ ରୋଡଟା ସେଇଆ
ସେଟା ଆଜିର ଅଛି।
ସେଇଆ।
ଅଛି। ଆପଣଙ୍କର ସ୍କୁଲ ଠାରୁ ପହଙ୍ଗା ସେ ଅଲଗା।
ସିଏ ଅଲଗା।
ସିଏ ଅଲଗା।
ନା, ସେ ପ୍ରୋଜେକ୍ଟ ଦିଆଯାଇଛି।
ହେଇଥିବ।
ସେଟା 6 ଫୁଟ ବାଡ଼ିବ।
ସେଟା ଦେଇଦେଇଛୁ।
ଗେଟ୍ ସାର୍, ଗେଟ୍ର ପ୍ରପୋଜାଲ ବି ଅଛି ପନିମାଳ ଛକ।
ଗେଟ୍ ସେଇଠି ଟିକେ ତହସିଲଦାରଙ୍କୁ କହିଦେବେ। ଏଇ ଯୋଉ କାମ ଚାଲିଛି ଚିଫ୍ ମିନିଷ୍ଟର ସ୍ପେଶାଲ ଫଣ୍ଡରେ ଯୋଉ 4 କୋଟି 80 ଲକ୍ଷ ଟଙ୍କାରେ, ସେଥିପାଇଁ ସେଠି ପନିମାଳ ଛକରେ ଗୋଟେ ବଡ଼ ଗେଟ୍ ଅଛି। ସେ ଗେଟ୍ ପାଇଁ ସେ ଜାଗା ଏଭିକ୍ସନ୍ କରିକି ବାହାର କରିବା କଥା। ତେଣୁ ସେ ଜାଗାଟାକୁ ତହସିଲଦାରଙ୍କୁ କହିଲେ ସେଠି ଯାଇ ସେଠି ତାକୁ RMP ବାଲା ବି ଲେଖି ଦେଇଛନ୍ତି। RMP ଯେହେତୁ ଏକ୍ଜିକ୍ୟୁଟ୍ କରୁଛି, RMP ବାଲା ଲେଖିଛି ତହସିଲଦାରଙ୍କୁ ସେ ଜାଗା ଦିଅନ୍ତୁ। ସେ ତାକୁ ଏଭିକ୍ସନ୍ ପ୍ରୋସେସରେ ପକେଇଛନ୍ତି। କହିଲେ ଟିକେ ସ୍ପିଡି ଅପ୍ କରିବେ।
ଠିକ ଠିକ।
ମାନେ
କହିଲେ ତମକୁ ସବୁ ଲାଗିବନି କି? ମୁଁ ଥରେ କହିଦେଲେ ନା କଣ କଲେ?
4 କୋଟି 80
ଆଦି।
ତାଙ୍କର ଆମ ଅଞ୍ଚଳର ଗୋଟେ ଯୋଉ ସେ ଯୋଉ ଆରମ୍ଭ କରିଥିଲେ ଯୋଉ ଶହୀଦ ପାର୍କ, ଶହୀଦ ସ୍ମୃତି ଉଦ୍ଦେଶ୍ୟରେ, ଆଉ ମାଧବ ପଞ୍ଚାୟତରେ ହେଇଥିଲା। ଆଉ ମୁଁ ନିଜେ ଆଜି ମୁଁ ମାଧବ ମନ୍ଦିର ଯାଇଥିଲି। ସେଇ ଅବସରରେ ମୋତେ ଗୋଟେ ସୁଯୋଗ ମିଳିଥିଲା, ମୁଁ ଯାଇକି ଦେଖିଲି। ମୁଁ ଦେଖିକିରି ବହୁତ ଆଶ୍ଚର୍ଯ୍ୟ ହେଇଛି ଯେ ଆମ ଅଞ୍ଚଳରେ ଏଇଭଳି ଗୋଟେ ପାର୍କ ସହିତ ଅତିଥି ଭବନ, ଏଇ ଯୋଉ ମାଧବ ମନ୍ଦିରର ସେଇଟା ଉନ୍ନତିକରଣ ସାଙ୍ଗେ ସାଙ୍ଗେ ମାଧବ ମନ୍ଦିର ସହିତ ବି ତାର ସମ୍ପର୍କ ରହୁଛି। ଯେମିତି ମାଧବକୁ ଯେଉଁମାନେ ତୀର୍ଥଯାତ୍ରୀମାନେ ହଉ କିମ୍ବା ସାଧାରଣ ଲୋକ ଯେଉଁ ଦର୍ଶନ କରିବାକୁ ଆସୁଛନ୍ତି, ମାଧବକୁ ଜଗନ୍ନାଥଙ୍କର ମାମୁଁ ଘର ବୋଲି କୁହାଯାଏ, କିମ୍ବଦନ୍ତୀ ଅଛି। ତେଣୁ ଯେଉଁ ଲୋକମାନେ ସବୁ ଆସନ୍ତି ଦେଖିବା ପାଇଁ, ଯେମିତି ଭୁବନେଶ୍ୱର ମନ୍ଦିର ଆସିଲେ ସେମାନେ ମାଧବ ଯାଆନ୍ତି ମନ୍ଦିରକୁ, ସେମାନେ ଆସିଲେ ସେମାନେ ଟିକେ ଆଟଲିଷ୍ଟ ରେଷ୍ଟ ନେବା ପାଇଁ ବି ସେଇ ଉଦ୍ଦେଶ୍ୟରେ ଅତିଥି ଭବନଟା ବି ହେଇଛି। ସେଠି ପାର୍କଟା ବି ସୁନ୍ଦର ପାର୍କ ତିଆରି ହେଇଛି, କିନ୍ତୁ ସେ ପାର୍କ ଅବହେଳିତ ଅବସ୍ଥାରେ ରହିଛି। ଆଉ ମୁଁ ଦେଖିଲି ସୁନ୍ଦର ତିଆରି ହେଇଛି, କିନ୍ତୁ ତାର ମେଣ୍ଟେନାନ୍ସଟା ଠିକ୍ ଭାବରେ ହଉନି। ଯେମିତି ମେଣ୍ଟେନାନ୍ସ କରାଯିବା କଥା ସେମିତି ହଉନି। ତେଣୁ ତାର ଉନ୍ନତିକରଣ, ଏପଟେ ମେଣ୍ଟେନାନ୍ସ, ଏପଟେ ମାଧବ ମନ୍ଦିରଠୁ ନେଇ ପନିମାଳ ପର୍ଯ୍ୟନ୍ତ କେମିତି ଗୋଟେ ଡେଭଲପମେଣ୍ଟ କରି ତାକୁ ଲାଇଟ୍ର, ମୁଁ ଚିନ୍ତା କରୁଛି ଲାଇଟ୍ର ବ୍ୟବସ୍ଥା କରିକି ଯେମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ରୂପରେ ଯେମିତି ମାନ୍ୟତା ପାଇବ, ପର୍ଯ୍ୟଟନ ସ୍ଥଳୀ ହିସାବରେ ଯେମିତି ଲୋକମାନେ ଆସିବେ। କାହିଁକି ନା ଆପଣଙ୍କର ନଖରା ଠାରୁ ପୁରୀ ପର୍ଯ୍ୟନ୍ତ କୋଣାର୍କ ହେଇକିରି ଯୋଉ ଗାଡ଼ି ବି ଯାଆନ୍ତି, ଲୋକ ଯାଆନ୍ତି। ଇଏ ମୁଖ୍ୟତଃ ପ୍ରାଚୀ ନଦୀ କୂଳେ କୂଳେ ଯୋଉ ସବୁ ପୁରୁଣା ମନ୍ଦିର ରହିଛି, କୋଉ ବହୁତ ସମୟରୁ ମନ୍ଦିର, ତା ସାଙ୍ଗରେ ମାଧବ ମନ୍ଦିର ଅଛି, ତାପରେ କାକଟପୁର ମଙ୍ଗଳା ଅଛି। ଇଏ ନଖରାଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରିବ। ତେଣୁ ଇଏ ପାର୍କର ଗୋଟେ ମୁଖ୍ୟ ଭୂମିକା ରହୁଛି ପର୍ଯ୍ୟଟନ ସ୍ଥଳୀରେ। ମୁଁ ନିଜେ ଦେଖିଛି, ଆପଣଙ୍କର ନଖରା ଠାରୁ ଆପଣ ଯଦି ଗୋପ ହେଇକିରି କୋଣାର୍କ ହେଇକିରି ଯିବେ ପୁରୀ, ମୁଁ ଭାବୁଛି ମାଧବ ମନ୍ଦିର ପାଖରେ ଯୋଉ ପାର୍କ ତିଆରି ହେଇଛି, ଏଭଳି ସୁନ୍ଦର ପାର୍କ ବୋଧେ କୋଉଠି ନାହିଁ। ବୋଧେ ନୁହଁ, ଏଇଟା ପ୍ରକୃତରେ ନାହିଁ। କାକଟପୁର ନାହିଁ, କୋଣାର୍କରେ ଯୋଉଗୁଡାକ ହେଇଛି, ସିଏ କୋଣାର୍କ ବି ଏମିତି ଗୋଟେ ଓପନ ପାର୍କ ହେଇକିରି ଗୋଟେ ଗେଷ୍ଟ ହାଉସ ହବା, ଏଇ ଯୋଉ ଚିନ୍ତାଧାରାରେ ଆଦିବାବୁ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଯେ ଏଇଭଳିଆ ସୁନ୍ଦର ଜିନିଷ ଗୋଟେ ସେ ବହୁତ ଆଗ କଥା ଚିନ୍ତା କରି କରିଛନ୍ତି। ସୁନ୍ଦର ପୋଖରୀ ହେଇଛି। ତ ଏଇସବୁ ଜିନିଷର ରକ୍ଷଣାବେକ୍ଷଣ କରିବା ଆଉ ତାକୁ ଆହୁରି କେମିତି ଉନ୍ନତ ଧରଣ କରିବା, ଏଇଟା ହଉଛି ଆମର ଦାୟିତ୍ୱ। ତେଣୁ ଆଦିବାବୁ ଆଜି ଆସିକିରି ମୋତେ ଗୋଟେ ଚିଠି ମୋ ନିଆଳିର ବିଧାୟକ ହିସାବରେ ମୋତେ ସେ ଦେଇଛନ୍ତି ଯେ ଇଏ ଯୋଉ ମାଧବଜୀଉ ଠାକୁରଙ୍କର ଭୂ ସମ୍ପତ୍ତିର ସୁରକ୍ଷା ଏବଂ ଉଦ୍ଧାର ତଥା ସାମଗ୍ରିକ ବିକାଶ ପାଇଁ ଏ ଚିଠିଟି ମୋତେ ଦେଇଛନ୍ତି। ଆଉ ମୁଁ ନିଶ୍ଚିତ ଭାବରେ ଖୁସି ହେଲି। ଆଉ ମୁଁ ନିଶ୍ଚିତ ଆକୁ କିଭଳି ଭାବରେ ଏଟାକୁ କାର୍ଯ୍ୟକ୍ଷମ କରାଯିବ, ଏଇଟା ଭାଷଣବାଜିରେ କେବେ ରହିଯିବନି, କାର୍ଯ୍ୟକ୍ରମ କେମିତି କରାଯିବ ସେଥିପାଇଁ ଆମେ ସମସ୍ତେ ମିଳିମିଶିକି ଉଦ୍ୟମ କରିବୁ। ତାପରେ ଆଦିବାବୁ ଗୋଟେ ଭଲ ପ୍ରସ୍ତାବ ବି ମୋତେ ଦେଲେ ଯେ ଦଳ ମତ ନିର୍ବିଶେଷରେ ଆମେ ନିଆଳିର ସବୁ ମୁରବୀ, ଯେଉଁମାନେ ଇଲେକ୍ଟେଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଯେଉଁମାନେ ଅଛନ୍ତି, ଇଭିନ୍ ୱାର୍ଡ ମେମ୍ବର ବି ସମସ୍ତେ ଆସନ୍ତୁ। ଆମ ଅଞ୍ଚଳରେ ଏହାର ମାଧବ ମନ୍ଦିରର ଉନ୍ନତିକରଣ ପାଇଁ ଆମେ ସମସ୍ତେ ମିଳିମିଶିକିରି ଗୋଟେ ଉଦ୍ୟମ କରିବା। ସେଠି ସେମାନେ ପ୍ରସ୍ତାବ ରଖିବେ, ଆଦିବାବୁ ରଖିବେ, ଆଉ ଯେଉଁମାନେ ଆମର ସବୁ ଅଛନ୍ତି ଗୁରୁଜନ ମାନେ, ମୁରବୀ ମାନେ, ସମସ୍ତେ ଗୋଟେ ପ୍ରସ୍ତାବ ରଖିବେ। ପ୍ରସ୍ତାବ ରଖି ଉନ୍ନତିକରଣ କରି ଆମେ ତାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା। ଆଉ ମୋତେ ଗୋଟେ ଆଜି ବେଶୀ ମୁଁ ଖୁସି ଅଛି ଯେ ଏଇ ପ୍ରସ୍ତାବଟା ମୁଁ ନିଜେ ଆମର ଟୁରିଜିମ ମିନିଷ୍ଟର ଆମର ମାନନୀୟା ଶ୍ରୀମତୀ ପ୍ରଭାତୀ ପରିଡ଼ା ଯେଉଁ ମନ୍ତ୍ରୀ ଅଛନ୍ତି ଟୁରିଜିମର, ତାଙ୍କୁ ମୁଁ ଏ ପ୍ରସ୍ତାବଟା ବି ଦେଇଥିଲି ଯେ ଆମର ଯେଉଁ ପୁରୁଣା ଯେଉଁ ପ୍ରାଚୀନ କୀର୍ତ୍ତି ଅଛି ଆମ ନିଆଳି ଅଞ୍ଚଳରେ, ସବୁ ଯାକର ଉନ୍ନତିକରଣ କରିକିରି ଯେମିତି ପ୍ରାଚୀ ନଦୀର ଉଦ୍ଧାର ପାଇଁ ମୁଁ ବର୍ତ୍ତମାନ ଚେଷ୍ଟା କରୁଛି। ପ୍ରାଚୀ ନଦୀର ଉଦ୍ଧାର ହେବା ସଙ୍ଗେ ସଙ୍ଗେ ତ ଯେତେ ମନ୍ଦିର ସବୁ ଅଛି, ମଠ ଅଛି, ତାକୁ ଆମେ ଉନ୍ନତିକରଣ କରିବୁ। ଏଥିରେ ଆମର ଉପମୁଖ୍ୟମନ୍ତ୍ରୀ ବି ମୋତେ କନସେଣ୍ଟ ବି ଦେଇଛନ୍ତି ଯେ ନାଇଁ, ଏଇଟାକୁ ଆମେ ନିଶ୍ଚିତ ଭାବରେ କରିବା। ମୁଁ ଭାବୁଛି ଏଇଟା ଆମେ ସବୁ କରିଦେଲେ ଆମେ ଏଇଟା ଗୋଟେ ବହୁତ ବଡ଼ ପ୍ରସ୍ତାବ ଆମେ ରାଜ୍ୟ ସରକାରଙ୍କୁ ଦବା। ଏବଂ ମୁଁ ବି ଚେଷ୍ଟା କରିବି ଯେ ଆମର ଉପମୁଖ୍ୟମନ୍ତ୍ରୀ, ଟୁରିଜିମ ତାଙ୍କ ଅଣ୍ଡରରେ ଅଛି ଆମର ପ୍ରଭାତୀ ଅପାଙ୍କର, ତାଙ୍କୁ ବି ମୁଁ ମଧ୍ୟ ନିଜେ ଡାକିବି ଏଠାକୁ। ମୁଁ ଡାକିକିରି ତାଙ୍କୁ ଦେଖେଇବି ଆଉ ସେଇଟା ନିଶ୍ଚିତ ଭାବରେ ଉନ୍ନତି କରାଯିବ। ନାଇଁ, ଏଇଟା ନିଶ୍ଚିତ ଭାବରେ ଏଇଟା ଯଦି ସମସ୍ତଙ୍କର ସହଯୋଗ ରହିବ ଓ ମୋର ଯୋଉ ଚିନ୍ତାଧାରା ଅଛି ଯେ ନିଆଳିର ଗୋଟେ ବିକାଶ ହବା ଦରକାର, କାହିଁକିନା ଆମ ନିର୍ବାଚନ ମଣ୍ଡଳୀ ଗୋଟେ ଏଭଳି ଭଲ ନିର୍ବାଚନ ମଣ୍ଡଳୀ ଯୋଉଟାକି କଟକ ମହାନଗର ନିଗମ ଏବଂ ଭୁବନେଶ୍ୱର ମହାନଗର ନିଗମର ମଝିରେ ଏଇଟା ଅଛି, ପାଖରେ ଜୟଦେବ ଅଛି। ତ ଏଇ ଯୋଉ ନିଆଳିର ବିକାଶଟା ହେଲେ ଏଇଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର, ନିଆଳି ଗୋଟେ ପର୍ଯ୍ୟଟନର ମାନଚିତ୍ରରେ ନିଆଳିକୁ ଯେମିତି ସ୍ଥାନ ପାଇବ, ଆଉ ତାର ପର୍ଯ୍ୟଟନ ମାନଚିତ୍ରରେ ଯଦି ସ୍ଥାନ ପାଉଛି, ତାହେଲେ ସରକାରଙ୍କର ଯୋଉ ଯୋଜନା ସବୁ ଅଛି, ବହୁତ କିଛି ପଇସା ଆସିବ ୟାକୁ ଡେଭଲପମେଣ୍ଟ କରିବା ପାଇଁ। ଯେମିତି ଦୋପଟି ମେଳନ, ଯେମିତି ଆପଣଙ୍କର ଜୟଦେବ ଯିଏ ଆମର ଲେଖିଛନ୍ତି ଆମର ଗୀତ ଗୋବିନ୍ଦ, ଯୋଉ ଗୀତ ଗୋବିନ୍ଦ ଗୀତ ନ ଶୁଣିଲେ ଆମର ମହାପ୍ରଭୁ ଜଗନ୍ନାଥ ଶୋଇପାରନ୍ତିନି। ଯୋଉ ତପସ୍ୟା କରିଥିଲେ ଆଜି ପ୍ରାଚୀ ନଦୀ ତଟରେ, ଆଜି ଆପଣ ଦେଖୁଥିବେ ସେ ପ୍ରାଚୀ ନଦୀ ତଟର ଅବସ୍ଥା କ'ଣ। ଯୋଉ ଦେଉଳି ମଠ କାକଟପୁରରେ, ଯୋଉ ଦେଉଳି ମଠରେ ଯେତେବେଳେ ଦାରୁ ପାଇଁ ଯାଆନ୍ତି ପୁରୀର ବ୍ରାହ୍ମଣମାନେ, ଦୈତାପତି ମାନେ ଯୋଉ ଯାଆନ୍ତି, ସେ ଯୋଉ ଆପଣଙ୍କର ଦେଉଳି ମଠରେ ପ୍ରାଚୀ ନଦୀରେ ସ୍ନାନ କଲା ପରେ ମା ମଙ୍ଗଳାଙ୍କର ପାଖରେ ଅଧିଆ ପଡ଼ିକି ସେମାନେ ଯାଆନ୍ତି। ଆଜି ତାର ଦୁରବସ୍ଥା କ'ଣ ଅଛି? ତାର ଅବସ୍ଥା ଆଜି ନାହିଁ। ତେଣୁ ବହୁତ ଜିନିଷ ଚିନ୍ତା କରାଯାଉଛି, ତାକୁ କାର୍ଯ୍ୟକ୍ଷମ କରିବାକୁ ନିଶ୍ଚିତ ଭାବରେ ସମୟ ଲାଗିବ। ଆଉ ଯଦି ପ୍ରାଚୀ ନଦୀଟା ବର୍ତ୍ତମାନ ଆପଣ ଜାଣିନାହାନ୍ତି, ମୁଁ ଅବସରରେ କହିଦେଉଛି ଆପଣଙ୍କୁ, ମୁଁ ଗୋଟେ ରିଭ୍ୟୁ ମିଟିଂ ଏବେ କରିଥିଲି ଚିଫ୍ ଇଞ୍ଜିନିୟରଙ୍କ ସାଙ୍ଗରେ ଏଇ ନଭେମ୍ବର 30 ପୂର୍ବରୁ। ପ୍ରାଚୀ ନଦୀର ଅଲରେଡ଼ି କାମ ସବୁ ଡ୍ରୋନ୍ ସର୍ଭେ ହେଇ ଅଲରେଡ଼ି ଏଷ୍ଟିମେଟେଡ୍ ହେଇଯାଇଛି। ସେ ବହୁତ କମ ଦିନରେ ପ୍ରାଚୀ ନଦୀର କାମ ବର୍ତ୍ତମାନ ଆରମ୍ଭ ହେବ ସରକାର ପଇସା ଦେଲା ପରେ। ତେଣୁ ଆପଣ ଦେଖିବେ ପ୍ରାଚୀ ନଦୀର କୂଳେ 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 ସବୁ ମନ୍ଦିର ମଠ ସବୁ ରହିଛି।
ଯେମିତି ଦେଉଳି ମଠ କଥା କହିଲି, ଜୟଦେବଙ୍କର ପୀଠ କଥା କହିଲି, ଅଷ୍ଟଶମ୍ଭୁ ରହିଛନ୍ତି, ସେ ନିଶ୍ଚିତ ଭାବରେ ହବ। ଆଉ ମୁଁ ମୋର ନିଆଳିବାସୀଙ୍କୁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ଏ ବିକାଶ ଧାରାରେ ସମସ୍ତେ ସାମିଲ ହୁଅନ୍ତୁ। ଆଉ ସମସ୍ତେ ମିଳିମିଶିଲେ ହିଁ କାମ ନିଶ୍ଚିତ ଭାବରେ ଆଗେଇବ। ନିଆଳି ଦିନେ ନା ଦିନେ ନିଆଳି ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହବ। କ'ଣ କହିବି ମୁଁ ତ ଭାବି ପାରୁନି। ମାନେ 15 ବର୍ଷର ଏକ୍ସପିରିଏନ୍ସ ନୁହଁ, ମୁଁ ତାଙ୍କୁ ଆଗରୁ ଜାଣିଛି। ଆଦିବାବୁ ଯେତେବେଳେ ମିଶିବେ, ତାଙ୍କର ଯୋଉ ଯୋଗାଯୋଗ, ଯୋଉ କାମ ପାଇଁ, ଯୋଉ ବିକାଶ ପାଇଁ ନିଶ୍ଚିତ ଭାବରେ ବହୁତ ପ୍ରକାରର କାମ ହେଇପାରିବ। କାହିଁକି ଦେଖନ୍ତୁ, ତାଙ୍କର ନୂଆ ଚିନ୍ତାଧାରା ନଥିଲେ ସେ ଏଭଳି ଗୋଟେ ଜିନିଷ କରିନଥାନ୍ତେ। ଆମ ଅଞ୍ଚଳରେ ସମସ୍ତେ ରାଜନୀତି କରୁଛନ୍ତି, ସମସ୍ତେ କରୁଛନ୍ତି। କିଏ କେତେ ବିଧାୟକ ଆସିଲେ, କେତେ ବିଧାୟକ ଗଲେ, କେତେ ସାଂସଦ ଆସିଲେ, କେତେ ସାଂସଦ ଗଲେ, କିନ୍ତୁ ଏଇଭଳିର ଚିନ୍ତାଧାରା ନେଇକି ଗୋଟେ ପାର୍କ ଆଜି ଦେଖିଲା ପରେ ମୁଁ ଅନୁଭବ କଲି ଯେ ଆଦିବାବୁଙ୍କର ନିଶ୍ଚିତ ଭାବରେ ଉନ୍ନତ ଧରଣର ଚିନ୍ତାଧାରା ଅଛି। ଆଉ ସେ ଚିନ୍ତାଧାରା ଯେତେବେଳେ ଆମ ସାଙ୍ଗରେ, ଆଉ ମୁଁ ଯୋଉ ବିକାଶ ଚିନ୍ତାଧାରାରେ ଚିନ୍ତାରେ ଅଛି, ତାହେଲେ ଆପଣ କ'ଣ ଭାବୁଛନ୍ତି ଯେ ଆଦିବାବୁ ଆମ ସାଙ୍ଗରେ ଯଦି ଏଇ କାମରେ ସବୁ ସହଯୋଗ କରିବେ, ତାହେଲେ କ'ଣ ନିଆଳି ନିର୍ବାଚନ ମଣ୍ଡଳୀରେ ଉନ୍ନତିକରଣ ହେଇପାରିବନି?
ଆଦିବାବୁ, ଆଜି ନବନିର୍ବାଚିତ ବିଧାୟକଙ୍କ ସହିତ ଆପଣଙ୍କର ଭେଟଭାଟ ହେଇଛି, କ'ଣ ଉଦ୍ଦେଶ୍ୟ ଥିଲା?
ଉଦ୍ଦେଶ୍ୟ ଶୁଣନ୍ତୁ, ମୁଁ ପ୍ରଥମରୁ କହିଛି, ମୋ ଉଦ୍ଦେଶ୍ୟ ଅତି ସ୍ପଷ୍ଟ। ଆଜି ହେଉଛି ବିପର୍ଯ୍ୟୟ ପ୍ରଶମନ ଦିବସ। ବିପର୍ଯ୍ୟୟ ପ୍ରଶମନ ଦିବସ ଆଜିକି କରାହେଇଛି। ମହାବାତ୍ୟା ଯେଉଁ ରହିଲା, ଆଜି ମହାବାତ୍ୟା ଦିବସ, ସ୍ମରଣୀୟ ଦିବସ। ତେଣୁ ବିପର୍ଯ୍ୟୟ ପ୍ରଶମନ ଦିବସ ଭାବରେ ଆଜି ରାଜ୍ୟ ପାଳନ କରୁଛନ୍ତି। ତେଣୁ ବିପର୍ଯ୍ୟୟଟା ଖାଲି ପ୍ରାକୃତିକ ବିପର୍ଯ୍ୟୟରେ ସୀମିତ ନାହିଁ ମୋ ମତରେ। ଏବେ ଗୋଟେ ଚାରିତ୍ରିକ ବିପର୍ଯ୍ୟୟ, ନୈତିକ ବିପର୍ଯ୍ୟୟ, ପରିବେଶର ବିପର୍ଯ୍ୟୟ, ଏଇଭଳି ଭାବରେ ଗୋଟାଏ ବିପର୍ଯ୍ୟୟ ସମାଜକୁ ଗ୍ରାସ କରିଛି। ତେଣୁ ମଣିଷର ମାନସିକ, ଆମେ ଯେଉଁ ବିପିଏଲ୍ର କଥା କହୁଛେ, ଦାରିଦ୍ର୍ୟ ସୀମାରେଖା ତଳର କଥା, ଏବେ ଗୋଟେ ମାନସିକ ଦାରିଦ୍ର୍ୟ ଭିତରକୁ ମଣିଷ ବେଶୀ ପଳେଇ ଯାଇଛି। ତେଣୁ ମୁଁ ବିଜୁ ଜନତା ଦଳ ଛାଡ଼ିବା ପରେ ମୁଁ ଯେତେବେଳେ ନିରପେକ୍ଷ ଭାବରେ ଏବଂ ରଚନାତ୍ମକ କାମରେ ମନ ଦେଇଛି, ଆଜି ମୋ ପାଇଁକି ଗୋଟାଏ ଦିବସ ଥିଲା। ଆଜି ଦିବସରେ ମୁଁ ଗୋଟା ଶହୀଦ ସ୍ମୃତି ଉଦ୍ୟାନ ମାଧବରେ କରାହେଇଛି, ଯେଉଁଟା ଗୋଟାଏ ଅଲଗା କନସେପ୍ଟ ନେଇକରି କରାହେଇଛି ଯେ ଯେଉଁଠି ମଣିଷର ଅନ୍ତତଃ ମାନସିକତାରେ ପରିବର୍ତ୍ତନ ଆସୁ, ମଣିଷ ମନୋରଞ୍ଜନ ଭିତରେ କିଛି ଦେଶପ୍ରେମର ଧାରା ସେ ପାଉ, ଏଇ କଥା ନେଇ କରାହେଇଛି। ଆଜି ତାର ପ୍ରତିଷ୍ଠାର ପ୍ରଥମ ବାର୍ଷିକୀ ଥିଲା। ମୁଁ ମାନ୍ୟବର ବିଧାୟକ ନିଆଳି ମହୋଦୟଙ୍କୁ ଏଇ ମର୍ମରେ ଆଜି ଶହୀଦ ସ୍ମାରକୀ ନ୍ୟାସ ପକ୍ଷରୁ ମୁଁ ତାଙ୍କୁ ଭେଟିବା ପାଇଁକି ଆସିଥିଲି ଯେ ଶହୀଦ ସ୍ମୃତି ଉଦ୍ୟାନ ଏବଂ ସାମଗ୍ରିକ ଭାବରେ ନିଆଳି ମାଧବର ଉନ୍ନୟନ ପାଇଁକି କିଛି ପ୍ରସ୍ତାବ ଆଣି ଆସିଥିଲି। ତାଙ୍କର ବ୍ୟବହାର, କଥାବାର୍ତ୍ତା ରେ ମୁଁ ଅତ୍ୟନ୍ତ ଭାବରେ ପ୍ରୀତ ଏବଂ ସେ ଖୁବ୍ ସକାରାତ୍ମକ ଢଙ୍ଗରେ ଆଜି ଆମର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ତେଣୁ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ମୁଁ ତାଙ୍କୁ କହିଛି ଏବଂ ମୋ କଥାକୁ ସେ ଗ୍ରହଣ କରିଛନ୍ତି ଯେ ସାମାଜିକ ପରିବେଶର ଉନ୍ନତି ପାଇଁ ଯାହା ଆବଶ୍ୟକୀୟ କାର୍ଯ୍ୟଧାରା ସେ ସେଥିରେ ସହଯୋଗ କରିବେ, ଏ ଭରସା ମୋତେ ଦେଇଛନ୍ତି। ତେଣୁ ଆଜି ଦିନରେ ମୁଁ ବହୁତ କୃତଜ୍ଞ ତାଙ୍କ ପ୍ରତି।
NK Media. NK Media. Like, share and subscribe.